ଆଜି ଗୋଟେ ଏମିତି ଦିନ, ଏମିତି ଦିନ ଯୋଉଟାକୁ ଆମେ ଭାଷାରେ ଏକ୍ସପ୍ରେସ୍ କରିପାରିବୁ ନାହିଁ। ମମି, ଆପଣ କ'ଣ କହିବାକୁ ଚାହିଁବେ ଆଜିର ଦିନ ବିଷୟରେ?
ସେ ଭୋଜି ଖାଇକି ଆଇଲୁ, ଏତେ କଥା କ'ଣ ମିଳୁଛି?
ଭୋଜି ଖାଇ ଦେଖିଦିଅନ୍ତୁ, ଆଜି ଥିଲା ଆମ ଫେରୱାଲ। ଆଉ ଦେଖିଲା ବେଳକୁ ବସ୍ ମିଳିଲାନି। ମୋ ଭାଗ୍ୟ କେତେ ଖରାପ ମୁଁ ଖାଲି ଭାବୁଛି। ଗାଇଜି, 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 ଗୋଟା ଘୋଡ଼ା ଗାଡ଼ି ପଠାନ୍ତୁ, ଆମେ ଯିବୁ। ଆଉ ଗୋଟେ ଅଟୋ ନହେଲେ ଗୋଟା କୁକୁର ଯାହା ପାଉଛନ୍ତି ପଠାନ୍ତୁ। ଆମ ଗାଁ ଆଡ଼େ ଇଆଡ଼େ କୁକୁର ନାହିଁ, ଟିକେ ପଠାନ୍ତୁ ଗାଇଜି, ମୁଁ ବସିକି ଯିବି ଭୋଜି ଖାଇ। ଆମ ମମି ଆମ ସହିତ ଯିବା ପାଇଁ ପ୍ରସ୍ତୁତ ନୁହନ୍ତି। ସିଏ କହୁଛନ୍ତି, ତମେ ଆମକୁ ଖାଇବାକୁ ଦବନି, ଆମେ ତମ ସହିତ ଯିବୁନି। ଏଇଆ ବକି ବକି ମମି ତାଙ୍କର ରହୁଛନ୍ତି। ଗାଇଜି, ମୋ ମୁଣ୍ଡଟା ଖରାପ ହେଇଗଲାଣି। ମୁଁ ଏତେ ମେକଅପ୍ ନେଇକି ଏଠି ପୁଳାଏ ମାଟି ବୋଳି ହେଇକିନା ଏଠି ବସିଲେ କିଛି ଲାଭ ନାହିଁ। ଫାଇନାଲ ଡିସିସନ୍, ଯିବିନି। ଏତେ ଖରାରେ ମୁଁ ମରିଯିବି। ନମସ୍କାର ଦୋସ୍ତୋ, ଏବେ ମମି ବସିକି ଆମର କରୁଛନ୍ତି, ଦେଖିଦିଅନ୍ତୁ ସିଲେଇ। ଆଉ 112 ଥର ମୋତେ ଛୁଞ୍ଚିରେ ସୂତା ପୁରେଇବା ପାଇଁ କହିସାରିଲାଣି। ଏଇଟାକୁ ମିଶେଇକି 124 ଥର ହେଇଗଲା। ବର୍ତ୍ତମାନ ସମୟ ହେଉଛି 1:30। ଆଜିର ଫେରୱାଲକୁ ଆମେ ଯାଇପାରିଲୁନି, ସେଇଥିପାଇଁ ଭୂତ ହେଇକି ଆମେ ଏଠି ବସିଯାଇଛୁ। ଗାଇସ୍, ପାରିବେ ଯଦି ଆମ ପାଖକୁ ଖାଇବା ପଠେଇ ଦିଅନ୍ତୁ, ଆମେ ଟିକେ ଆଁ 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 ଚାକୁଳୁ ଚାକୁଳୁ କରି ଗିଳିଯିବୁ। ଛାଡ଼, ଭାବିଲେ ଗୋଟେ ଦୁଃଖ ଲାଗୁଛି।
ଆଉ କ'ଣ?
କି ଗେଣ୍ଠା ଚାଷ ଥିଲା।
12ଟା ବେଳେ ବସ ତ ଆରାମସେ ଯାଇକି ଆରାମସେ ଆସିଥାନ୍ତୁ।
ଆରାମସେ ଯାଇକି ଆରାମସେ ଆସିଥାନ୍ତି।
ସକାଳୁ ଯାଇ ଯାଇ ଏଠି ବୁଲିକି ଠେଙ୍ଗେ ଠେଙ୍ଗେ ହଉଥାନ୍ତୁ କାହିଁକି?
ଠେଙ୍ଗେ ଠେଙ୍ଗେ।
ଆଉ କ'ଣ?
ତା ଛଡ଼ା ବି ଗୋଟେ ମୁଡ୍ ଥାଏ, ସେ ମୁଡ୍ଟା 10ଟା ବେଳେ ଅଲରେଡ଼ି ଖତମ ହେଇଯାଇଛି। ପୁଣି 12ଟା ବେଳେ ଯେଉଁ ଖରା, ମୁଁ ଯାଇଥାନ୍ତି ଚାଲି ଚାଲିକିନା? ଆଉ କ'ଣ? ଟେଙ୍ଗେ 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 ଟେଙ୍ଗେର ହେଉଛି ନୂଆ ଭର୍ଜନ ଗାଇସ୍। ଟେଙ୍ଗେର ନୂତନ ଗୀତ ହେଉଛି ଠେଙ୍ଗେ ଠେଙ୍ଗେ ଠେଙ୍ଗେ। ମମି ତିଆରି କରିଛନ୍ତି ଏ ଗୀତ।